Hello everyone, +2 first year science ପିଲାମାନେ, ଏ ଭିଡ଼ିଓରେ ଆମେ ଆମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବଟନୀର ଆଉ ଗୋଟେ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଆଗରୁ ଆମେ ଅଲରେଡ଼ି ଗୋଟିଏ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିଥିଲେ, ବର୍ତ୍ତମାନ ଆମେ ଆଉ ଗୋଟିଏ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଯେହେତୁ କଲେଜ ଟୁ କଲେଜ ନିଶ୍ଚିତ ଭାବରେ କିଛି ନା କିଛି ଭେରି ରହିବ, ତ ମୁଁ ଆପଣଙ୍କୁ 2-3 ପ୍ରକାରର କିମ୍ବା 4 ପ୍ରକାରର ମଧ୍ୟ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବା ସହିତ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ କରିପାରିବେ। କ୍ଲିଅର? ତାହେଲେ ଯିବା ଏଥର ଆମେ ଆମର ଫାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ଆମର କ୍ୱେଶ୍ଚିନ୍ ନମ୍ବର 1ରେ 6ଟି ସର୍ଟ କ୍ୱେଶ୍ଚିନ୍ ରହିବ, ଏ କଥା ଆମେ ସମସ୍ତେ ଜାଣିଛୁ, ଆଉ ସେ 6ଟି ଯାକ କ୍ୱେଶ୍ଚିନ୍ର ଆନ୍ସର୍ ଆମକୁ ଦେବାକୁ ହିଁ ପଡ଼ିବ। ଓକେ, ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ନମ୍ବର ଏ ହେଉଛି, a place where dried plants are preserved in a sheet is called dash. ଏଠି କ'ଣ ପଚରା ହେଉଛି? ଯେଉଁ ଜାଗାରେ ଶୁଖିଲା ଉଦ୍ଭିଦ ଗୁଡ଼ିକୁ ଗୋଟିଏ ସିଟ୍ ବା କାଗଜରେ ଫିକ୍ସ କରିକି ରଖାଯାଏ, ସେ ଜାଗାକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ଆମ ଆନ୍ସର୍ ହେଉଛି ହର୍ବାରିୟମ୍, HERBARIUM, herbarium ବୋଲି କୁହାଯାଏ। ହର୍ବାରିୟମ୍ ଆଗରୁ ଆପଣ କରିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଯେଉଁମାନେ +3ରେ ପଢ଼ିବେ ସେତେବେଳେ ହର୍ବାରିୟମ୍ ବୋଲି ଗୋଟେ ଏକ୍ସଟ୍ରା ରେକର୍ଡ଼ ରହିବ, ସେସବୁ ବିଷୟ ଅଧିକା ଜାଣିପାରିବେ। ଓକେ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର ବିକୁ ଦେଖିବା। Dash is the unit of classification. ମାନେ ଏଠି ପଚରାଯାଇଛି କ୍ଲାସିଫିକେସନର ସର୍ବନିମ୍ନ ଏକକ କ'ଣ? ଆମର ଆନ୍ସର କ'ଣ? ଆନ୍ସର ହେଉଛି species, SPECIES, okay, species. ତାପରେ ଆମେ 1ର ସି କ୍ୱେଶ୍ଚିନ୍କୁ ଦେଖିବା। ସିରେ ରହିଛି dash is regarded as the father of modern taxonomy. ଆମର ମଡର୍ଣ୍ଣ ଟାକ୍ସୋନୋମି, ଟାକ୍ସୋନୋମି ମାନେ କ'ଣ? କ୍ଲାସିଫିକେସନ୍। ମଡର୍ଣ୍ଣ ଟାକ୍ସୋନୋମିର ଫାଦର ବୋଲି କାହାକୁ କୁହାଯାଏ? କିଏ ଆମର ମଡର୍ଣ୍ଣ ଟାକ୍ସୋନୋମିର ଫାଦର? ଆମର ଆନ୍ସର ହେଉଛି କାରୋଲସ୍ ଲିନିୟସ୍। ସ୍ପେଲିଂ ଲେଖିଦେବା, CARO, କାରୋ, ତାପରେ ଲସ୍, LOUS, okay, Carolus, ତାପରେ ଆମର Linnaeus, LINNAEUS, okay. ତାପରେ ଯିବା 1ର ଡି କ୍ୱେଶ୍ଚିନ୍କୁ। 1D ପାଇଁ ଆମକୁ ଡାଇରେକ୍ସନ୍ ରହିଛି ଚେଞ୍ଜ ଦ ଅଣ୍ଡରଲାଇନ୍ ୱାର୍ଡ଼। ଯେଉଁ ୱାର୍ଡ଼ ସବୁ ଅଣ୍ଡରଲାଇନ୍ ହେଇଛି ତାକୁ ଆମେ ଚେଞ୍ଜ କରିଦେବା। ଡିରେ ରହିଛି ଆମର binomial nomenclature includes 3 words. ଆମର ବାଇନୋମିଆଲ ନୋମେନକ୍ଲେଚର ମାନେ ଦୁଇ ପଦିଆ ନାମକରଣ। ମୁଁ ପଢ଼େଇଛି ଆପଣଙ୍କୁ, କ୍ଲାସ୍ ରେଡ଼ି ହେଇକି ଅଛି ଭିଡ଼ିଓରେ, ଯେଉଁମାନେ ଦେଖିନଥିବେ ଦେଖିବେ। ସେ ବାଇନୋମିଆଲ ନୋମେନକ୍ଲେଚରକୁ, binomial nomenclature include 3 words. ଦୁଇଟା ୱାର୍ଡ଼ କି ନାଇଁ, ଦୁଇଟା ୱାର୍ଡ଼। କେତେଟା ୱାର୍ଡ଼? ଏଠି ଆମର 3 ୱାର୍ଡ଼ ବୋଲି ଲେଖା ହେଇଛି, 3 ୱାର୍ଡ଼। ଆମେ ୟାକୁ ଚେଞ୍ଜ କରିକି ଲେଖିବା 2 ୱାର୍ଡ଼ସ୍। କ'ଣ ଲେଖିବା? 2, TWO 2। ଗୋଟେ ଜିନସ୍ ଆଉ ଗୋଟେ ସ୍ପେସିସ୍, ତେଣୁ 2 ୱାର୍ଡ଼ସ୍। ତାପରେ ଆମର ଇରେ ରହିଛି Deuteromycetes are called perfect fungi. Deuteromycetes ଗୁଡ଼ାକୁ ଏ ପରଫେକ୍ଟ ଜାଗାରେ ଆମେ ଲେଖିବା imperfect, IMPE, imperfect, PERFECT, okay. କ'ଣ ଲେଖିବା? ଇମ୍ପରଫେକ୍ଟ ବୋଲି ଲେଖିବା। କାହିଁକି ଡ୍ୟୁଟେରୋମାଇସେଟିସ୍ ଗୁଡ଼ାକୁ ଇମ୍ପରଫେକ୍ଟ ଫଞ୍ଜାଇ କୁହାଯାଏ? କାରଣ they have lack of sexual reproduction. ସେମାନଙ୍କ ପାଖରେ ସେକ୍ସୁଆଲ ରିପ୍ରଡକ୍ସନର କାପାସିଟି ନଥାଏ, ସେଇଥିପାଇଁ ସେମାନଙ୍କୁ ଇମ୍ପରଫେକ୍ଟ ଫଞ୍ଜାଇ କୁହାଯାଏ। ଓକେ, ତ ୟାକୁ ଚେଞ୍ଜ କରିକି ଆମେ ଇମ୍ପରଫେକ୍ଟ ଲେଖିବା। ତାପରେ ଆମେ 1ର ଏଫ୍କୁ ଦେଖିବା। ଏଫ୍ରେ ରହିଛି the endosome of gymnosperm is diploid. A diploid କୁ ଆମେ ଚେଞ୍ଜ କରିକି କ'ଣ ଲେଖିବା? ହାପ୍ଲଏଡ୍ ବୋଲି ଲେଖିବା। ସବୁବେଳେ ଏଣ୍ଡୋସ୍ପର୍ମ ସବୁବେଳେ ହାପ୍ଲଏଡ୍ ହେବ। ଏଠି ଆମର ଏଣ୍ଡୋସ୍ପର୍ମ ଅଫ୍ ଜିମ୍ନୋସ୍ପର୍ମ ପଚରା ହେଇଛି। ଯାହାର ବି ଜିମ୍ନୋସ୍ପର୍ମ ପଚରାଯାଉ, ସରି, ଯାହାର ବି ଏଣ୍ଡୋସ୍ପର୍ମ ପଚରାଯାଉ, ଆମର ସବୁବେଳେ ହାପ୍ଲଏଡ୍ ହେବ। କ'ଣ ହେବ? Haploid, HAPLOID, haploid. Okay, ଏଣ୍ଡୋସ୍ପର୍ମ ଅଫ୍, ଆମର ତ କ୍ୱେଶ୍ଚିନ୍ରେ ଏଠି ଏଣ୍ଡୋସ୍ପର୍ମ ଅଫ୍ ଜିମ୍ନୋସ୍ପର୍ମ ଅଛି। ଜିମ୍ନୋସ୍ପର୍ମ ନଥାଇକି ଅନ୍ୟ ଯାହାର ବି ଏଣ୍ଡୋସ୍ପର୍ମ ବିଷୟରେ ପଚାରୁ, ସେ ସବୁବେଳେ ହାପ୍ଲଏଡ୍ ହେବ। ହାପ୍ଲଏଡ୍ ମାନେ ହାଫ୍ ନମ୍ବର ଅଫ୍ କ୍ରୋମୋଜୋମ୍ସ ବା ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ସକୁ ହାପ୍ଲଏଡ୍ ବୋଲି କୁହାଯାଏ। ଆଉ ଡିପ୍ଲଏଡ୍ ମାନେ 2n number of chromosomes ଯେତେବେଳେ ନ୍ୟୁକ୍ଲିୟସରେ ଥିବ, ତାକୁ ଡିପ୍ଲଏଡ୍ କୁହାଯାଏ। ଓକେ, ତ ଆମର ଏଫ୍ର ଆନ୍ସର୍ ହେବ ଡିପ୍ଲଏଡ୍ ଚେଞ୍ଜ କରିକି ହାପ୍ଲଏଡ୍। ଓକେ, ତାପରେ ଆମେ 2 ନମ୍ବରକୁ ଦେଖିବା। 2 ନମ୍ବରରେ ରହିଛି answer any three of the following questions. ଆମର ଟୋଟାଲ୍ ଚାରିଟି ଥିବ, ଆମେ ତିନିଟି କ୍ୱେଶ୍ଚିନ୍ର ଆନ୍ସର୍ ଦେବା। ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ ଆମ ପାଇଁ ରହିବ 2 ମାର୍କ। ଓକେ, ତ 2Aର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି what are taxonomic aids? କ'ଣ ଗୁଡ଼ାକ ଆମର taxonomic aid? Taxonomic aids are କ'ଣ କ'ଣ? ଯେଉଁମାନଙ୍କୁ ଏ ଆଗରୁ କହିଦେବି, ଏଇସବୁ ଆମର ସବଜେକ୍ଟିଭ ପାର୍ଟ। ମୁଁ ଏଠି ତ ଲେଖିକି ଦେଖାଉନି ଆପଣଙ୍କୁ, ପାଟିରେ କହିଦେବି। ଯେଉଁମାନଙ୍କର ପାଖରେ ଆନ୍ସର୍ ଅଛି ଠିକ୍ ଅଛି, ଯେଉଁମାନଙ୍କ ପାଖରେ ଆନ୍ସର୍ ନାହିଁ ସେଇମାନେ ମୋ ପାଟିରୁ ଶୁଣି ଶୁଣିକି ଖାତାରେ ଲେଖିଦେବେ ଆଉ ରେଡ଼ି ହେବେ। ଓକେ, ତ ଆମର ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି what are taxonomic aids? ଆମେ ଆନ୍ସର୍ ଲେଖିବା ଟାକ୍ସୋନୋମିକ୍ ଏଡ୍ସ ଆର୍ ଟେକ୍ନିକ୍ସ। କ'ଣ ସେଗୁଡ଼ାକ? ଟେକ୍ନିକ୍। ଏଡ୍ ମାନେ କ'ଣ? ଗୋଟେ ମାନେ ଟେକ୍ନିକ୍ ଦିଆହେଉଛି ବା ଗୋଟେ ପ୍ରଣାଳୀ ଅବଲମ୍ବନ କରାହେଉଛି। Taxonomic aids are techniques that help us in identification ମାନେ ଚିହ୍ନିବା ପାଇଁ and classification of animal and plant species. ବୁଝିପାରୁଥିବେ, ଉଦ୍ଭିଦ ଏବଂ ପ୍ରାଣୀଙ୍କର ସ୍ପେସିସ୍କୁ ଚିହ୍ନିବା ପାଇଁ ଯେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ ତାକୁ ଟାକ୍ସୋନୋମିକ୍ ଏଡ୍ ବୋଲି କୁହାଯାଏ। ଓକେ, ତ ଆମେ ଲେଖିବା taxonomic aids are techniques, TECHNIQUES, techniques that help us in identification and classification of animal and plant species. Okay, ତାପରେ ଆମେ ଏକ୍ଜାମ୍ପଲରେ ଦେଇଦେବା ବଟନିକାଲ ଗାର୍ଡେନ। କେଉଁ କେଉଁ ଜାଗାରେ ଆମେ ଆଇଡେଣ୍ଟିଫାଇ କରିପାରିବା? ବଟନିକାଲ ଗାର୍ଡେନ, ତାପରେ ଆମର herbarium museum and zoological parks. Okay, ଏତିକି। ତାପରେ ଆମର ଅପସନ୍ ବି, ମାତ୍ର ଦୁଇ ଦୁଇଟି ପଏଣ୍ଟ ଆମେ ଲେଖିବା, କିନ୍ତୁ ପଏଣ୍ଟ ଦୁଇଟା ଯାକ ଭ୍ୟାଲିଡ଼ ହେଇଥିବାର ଅଛି। ଆଉ ଟିକେ ଟିକେ ଲେଖିଦେଇକି ଆମକୁ ମାର୍କ ଦିଅ ସେମିତି ହେବନି। ଭ୍ୟାଲିଡ଼ ପଏଣ୍ଟ ଦୁଇଟା ଲେଖିବା, ବେଶୀ ଲେଖିବା ଦରକାର ହିଁ ନାହିଁ। ବିରେ ରହିଛି what is a herbarium? Herbarium ବୋଲି ଆମେ କାହାକୁ କହିବା? ଏବେ ଆମେ ସର୍ଟ କ୍ୱେଶ୍ଚିନ୍ରେ ଦେଖୁଥିଲେ। A herbarium is a store house where collection of dried plants. ମୁଁ ଏବେ କହିଥିଲି ଶୁଖିଲା ଉଦ୍ଭିଦ ଗୁଡ଼ାକୁ ଆମେ ପେପରରେ ନେଇକି ଛପେଇକି ରଖୁ ବା ଖାତା ଭିତରେ ଛପେଇକି ରଖୁ, ସେଇ ଜାଗାଟାକୁ ହର୍ବାରିୟମ୍ ବୋଲି କୁହାଯାଏ। ତେଣୁ ତାକୁ ଆମେ କ'ଣ ଲେଖିବା? A herbarium is a store house where collection of dried plants, ଶୁଖିଲା ଗଛ, dried plants are kept on the sheet. Sheet ମାନେ କ'ଣ? SHEET, sheet ମାନେ paper. Sheet labelled and classified, ଯେଉଁଠିକି ତାକୁ ଲେବେଲ୍ କରାହେଇଥିବ। ଲେବେଲ୍ ମାନେ ତାର ନାଁ ସବୁ ମଧ୍ୟ ଦିଆହେଇଥିବ। ଧରି ନିଆଯାଉ ଏଇଟା ଆମର ଗୋଟେ ପ୍ଲାଣ୍ଟର ଆମେ ଡାଇଗ୍ରାମ କଲେ, ତାର ସବୁ ଆମେ ଲେବଲିଂ ମଧ୍ୟ ତାକୁ କରିବା। Okay, labelled and classified. Example ହେଉଛି herbaria of National Herbarium Kolkata, ମାନେ କେଉଁ କେଉଁ ଜାଗାରେ ଆମର ରହିଛି ଏଗୁଡ଼ାକ, କେଉଁଟା ହର୍ବାରିୟମ୍ କେଉଁ କେଉଁ ଜାଗାରେ ରହିଛି? ନ୍ୟାସନାଲ୍ ହର୍ବାରିୟମ୍ କୋଲକାତା ଆଣ୍ଡ ଆମର ରହିଛି herbarium of Forest Research Institute, ଯେଉଁଟାକି ଆମର ଡେରାଡୁନ। ଓକେ, ଏତିକି। ତାପରେ write notes on heterospory. Heterospory ବିଷୟରେ ଆପଣ କିଛି ନୋଟ୍ ଲେଖିବେ। କ'ଣ ଲେଖିବେ? ହେଟେରୋସ୍ପୋରି ବୋଲି କାହାକୁ କହିବା ନା ସମ୍ ଟେରିଡୋଫାଇଟ୍ସ, ଯେଉଁ ଟେରିଡୋଫାଇଟ୍ ପ୍ଲାଣ୍ଟ ଅଛନ୍ତି ଆମର, some pteridophytes produce two types of spores. Clear? Some pteridophytes produce two types of spores. They are megaspores and microspores. This condition is called heterospory. Okay, ଏତିକି ହିଁ ଲେଖନ୍ତୁ, ଆଉ ଅଧିକ ଲେଖିବା ମଧ୍ୟ ଦରକାର ନାହିଁ। ଯଦି ଆଉ ଅଧିକ ଲେଖିବାକୁ ଯାହାର ଇଚ୍ଛା ଅଛି ସେ ଲେଖିଦେବ the megaspore germinates to form female gametophyte and the microspore forms male gametophyte. Okay, ବହୁତ ସହଜ। ଏକ୍ଜାମ୍ପଲଟେ ମଧ୍ୟ ଆମେ ଦେଇପାରିବା। ଏକ୍ଜାମ୍ପଲ ହେଉଛି ଆମର ସେଲାଜିନେଲା ଆଣ୍ଡ ସାଲଭିନିଆ, ଏ ଦୁଇଟା ଆମେ ଦେଇପାରିବା। ତାପରେ ଆମର ଡି, ଆରାମସେ ଆପଣ ବହି ଦେଖିଲେ ଏଇ ଆନ୍ସର ଗୁଡ଼ା ପାଇଯିବେ। ଡିରେ ରହିଛି write notes on coralloid root. Coralloid root ବିଷୟରେ ଆମେ କ'ଣ ନୋଟ୍ ଲେଖିବା?
Coralloid root is developed in Cycas. ଆମେ ଏଇଟା ସାଇକାସ୍ରେ ଦେଖିବା ଏ ଟାଇପ୍ର ରୁଟ୍କୁ। Okay, it is produced in clusters. Clusters ମାନେ ଆମର ବଣ୍ଡଲ ବଣ୍ଡଲ ହେଇକି ବା ମୁଛା ଗୁଚ୍ଛା ଗୁଚ୍ଛା ହେଇକି ପ୍ରଡ୍ୟୁସ୍ ହେଇଥିବ। It is produced in clusters at the base of the stem, ଆମର କାଣ୍ଡର ତଳ ଅଂଶରେ, and protrudes out of over the ground. ଆଉ ମାନେ protrudes out of over the ground ମାନେ କ'ଣ ନା ଜମିର ଚାରିଆଡ଼େ ଖେଳେଇ ହେଇକି ରହିଥିବ। It is dichotomously branched and greenish brown in colour. ଏତିକି ହିଁ ଲେଖିବା, ଆମର ଯେହେତୁ 2 ମାର୍କ, ଆମେ ଆଉ ଅଧିକା ଲେଖିବାନି। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ଆମର ଲଙ୍ଗ କ୍ୱେଶ୍ଚିନ୍ ରହିବ, ଯେଉଁଠିକି ଆମକୁ 3ଟା ଲଙ୍ଗ କ୍ୱେଶ୍ଚିନ୍ ମିଳିଥିବ ଆଉ ଆମେ ତାଥିରୁ ମାତ୍ର 2ଟି ଲଙ୍ଗ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା। ପ୍ରତ୍ୟେକର ମୂଲ୍ୟ ରହିବ 4। ତ 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି A question, explain triple fusion. Triple fusion କ'ଣ ଏକ୍ସପ୍ଲେନ୍ କରିବେ। ତାପରେ ବିରେ ରହିଛି discuss important characteristics of gymnosperm. ତାପରେ ସିରେ ଆମର ରହିଛି write short notes on embryo sac. Okay, ଏତିକି ଥିଲା ଆମର ଆଉ ଗୋଟେ କ୍ୱେଶ୍ଚିନ୍ ପେପର ବଟନୀର, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣ ଭଲ କରିବା ପାଇଁ ବହୁତ ହିଁ ସହାୟ ହେବ। କାରଣ ଏସବୁ କ୍ୱେଶ୍ଚିନ୍ ମୁଁ ଯେଉଁ ଦେଉଛି, ଯେକୌଣସି କଲେଜର ଲେକ୍ଚର ହୁଅନ୍ତୁ ନା କାହିଁକି, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି ହିଁ ସେଣ୍ଟ୍ରାଲି କ୍ୱେଶ୍ଚିନ୍ ତିଆରି କରିବେ। କ୍ୱେଶ୍ଚିନ୍ ଯେତେ ଭେରି କଲେ ମଧ୍ୟ ୟା ଭିତରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ରହିଥିବ। ତାହେଲେ ପିଲାମାନେ, ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ହିଁ ରଖନ୍ତୁ, ଯେମିତି ମୁଁ ଏଠି ଭିଡ଼ିଓଟା ଅପଲୋଡ଼ କଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ପାଇଯାଇପାରିବେ। ତା ଛଡ଼ା ଆଜିକୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ ଦିଅନ୍ତୁ, ଆଉ ଯେହେତୁ ଏକ୍ଜାମ୍ ଅଛି ସମସ୍ତ ପିଲାଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ଲେଖିପାରିବେ, ଦେଖିପାରିବେ ଏବଂ ଏକ୍ଜାମ୍ରେ ଭଲ ଲେଖିପାରିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।